ସାମୁଦ୍ରିକ ଝଡ଼ ହୁଡହୁଡରେ ଧୋଇଗଲା ବ୍ରିଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିନ୍ତନୱାଡା ପଂଚାୟତ କସାଲକୋଣ୍ଡା ଗାଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗମ୍ଫାକୋଣ୍ଡା ମୁଖ୍ୟ କେନାଲ ରାସ୍ତାରେ ଥିବା ବ୍ରିଜ୍ ଗତ 3 ବର୍ଷ ତଳେ ସାମୁଦ୍ରିକ ଝଡ଼ ହୁଡହୁଡରେ ଭୁଶୁଡି ପଡ଼ିଥିଲା। ଫଳରେ ଲୋକମାନେ ଯାତାୟାତ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ ଏହାର ମରାମତି ପାଇଁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଦାବି କରୁଥିଲେ ମଧ୍ୟ ସରକାରୀ ଅଧିକାରୀ ସବୁ ଜାଣି ଚୁପ୍ ରହିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗମ୍ଫାକୋଣ୍ଡା ମୁଖ୍ୟ କେନାଲଠାରୁ କୋସଲକୁଣ୍ଡା ପୁରୁଣା ପଞ୍ଚାୟତର ପ୍ରାୟ 1.5 କିଲୋମିଟର ଦୂରତାର ରାସ୍ତା ବର୍ଷାରେ ଧୋଇ ହୋଇଯାଇଛି। ଉକ୍ତ ରାସ୍ତାର ମଧ୍ୟଭାଗରେ 15 ମିଟର କୋସଲକୋଣ୍ଡା ନାଳ ରହିଛି, ଯାହାକି ଅଳ୍ପ ବର୍ଷା ହେଲେ ସିଣ୍ଡିଗୁଡ଼ା, ଏପିଭି 15, ମାଝିଗୁଡ଼ା ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଫଳରେ 6ଟି ଗାଁର ଶତାଧିକ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବ୍ରିଜ୍ର ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।
ଆମେ ବହୁତ ଥର ଆମ ସଂସଦ ସାର୍କୁ ବି ଜଣାଇଛୁ, MLA MPକୁ ମଧ୍ୟ, କେଉଁ ମଧ୍ୟ ଆଉ ଶପଥ ଇଏ କରୁନାହାନ୍ତି। ଆମର ଯଥାଶୀଘ୍ର ଏଇ ରାସ୍ତା ହେଇଗଲେ ଆମେ ସୁବିଧାରେ ଯିବା ଆସିବା କରିବୁ, ବାଲିମେଳା ଏବଂ କାଲିମେଳା ବ୍ଲକ ମଧ୍ୟ ମିଶା ଯାଇପାରିବୁ।
କସଲକୁଣ୍ଡା ଠାରୁ ହାଟପଦାକୁ ଯେଉଁ ରାସ୍ତା ସଂଯୋଗ କରୁଅଛି, ସେଇ ରାସ୍ତା ଉପରେ ଗୋଟିଏ ହମ୍ପ ପାଇପ୍ ବ୍ରିଜ୍ ଗୋଟେ ଥିଲା। ସେଇ ହମ୍ପ ପାଇପ୍ ବ୍ରିଜ୍ଟି ଭାଙ୍ଗିଯାଇ ଆଜିକୁ 5 ବର୍ଷ ହେଲା। ଲୋକମାନେ ଯାତାୟାତ ପାଇଁ କିମ୍ବା ଚାଉଳ ନେବା ଆସିବା ଏବଂ ଭତ୍ତା ନେବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏ ରାସ୍ତାଟି ତୁରନ୍ତ ମରାମତି କରିବା ସହ ହମ୍ପ ପାଇପ୍ ବ୍ରିଜ୍ କରାଗଲେ ଗାଁର ଲୋକମାନେ ଆସି ବହୁତ ଉପକୃତ ହେଇପାରିଥାନ୍ତେ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।